କଂଗ୍ରେସ ଦଳ ପୁଣି ରାସ୍ତା ରୋକ କରିବ, ନାରୀ ନିର୍ଯାତନାର ସୁରକ୍ଷା କରିବ, ଆଠାରୁ ହାସ୍ୟାସ୍ପଦ କଥା ବୋଧେ ଭାରତବର୍ଷରେ ଆଉ କିଛି ନାହିଁ। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ସେଇଟା ପୋଲିସ ଇନଭେଷ୍ଟିଗେସନରେ ଅଛି। ଆମେ କହିପାରିବାନି ପ୍ରକୃତ ଷଡ଼ଯନ୍ତ୍ର କି ସତ୍ୟ। ଆମେ ଜୋର ଦେଇକି କାହା ବିଷୟରେ ଆମେ କହିବା ପାଇଁ ମୁଁ ଚାହୁଁନାହିଁ। ଯଦି ସତ୍ୟ ହେଇଥାଏ, ପୁରା ସାଂଘାତିକ। ନିଶ୍ଚିତ ଭାବରେ ସେ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ଅପରାଧୀ ସବୁବେଳେ ଅପରାଧୀ। ସେ ଦଳ ବର୍ଣ୍ଣ ନିର୍ବିଶେଷରେ ଜଣେ ଅପରାଧୀକୁ ଆମେ କେବେ କହିପାରିବାନି ଯେ କିଏ କେଉଁ ଦଳର। ଯଦି ଅପରାଧୀ ପ୍ରକୃତ ସତ୍ୟ ପ୍ରମାଣିତ ହୁଏ, ଯଦି ସେ ନିର୍ଦ୍ଦିଷ୍ଟ ଦଳର କୌଣସି ସଦସ୍ୟ ତାଙ୍କୁ ଘଣ୍ଟ ଘୋଡ଼ଉଥାନ୍ତି କିମ୍ବା ତାଙ୍କୁ ପ୍ରୋତ୍ସାହନ ଦେଉଥାନ୍ତି, ସେ ଦଳକୁ ବି କେବେ ବି କେହି କ୍ଷମା ଦେବେ ନାହିଁ ସାଧାରଣ ଜନତା। ଏଇଟା ହେଉଛି ଗୋଟେ ହାସ୍ୟାସ୍ପଦ କଥା। କଂଗ୍ରେସ ଦଳ ପୁଣି ରାସ୍ତା ରୋକ କରିବ, ନାରୀ ନିର୍ଯାତନାର ସୁରକ୍ଷା କରିବ, ଆଠାରୁ ହାସ୍ୟାସ୍ପଦ କଥା ବୋଧେ ଭାରତବର୍ଷରେ ଆଉ କିଛି ନାହିଁ। ଏ ତ ଓଡ଼ିଶା ମାଟିର କଥା, ସର୍ବସାଧାରଣ ସମସ୍ତେ ଜାଣନ୍ତି। ଯାହାକୁ ଓଡ଼ିଶା ମାଟିରୁ ପୁରା ଲୀନ କରିଦେଇଛନ୍ତି ସେ ଦଳ ଆପଣମାନେ ଭଲ ଭାବରେ ଜାଣିଥିବେ। ଟିକିଏ ଟିକେ ମୁଣ୍ଡ ଟେକିଲାରୁ ଯେତେବେଳେ ରାସ୍ତା ରୋକ ସେମାନେ କରୁଥିଲେ, ସାଧାରଣ ଜନତାକୁ ମୁଁ ଦେଖିଛି ତାଙ୍କର କୁଜି ନେତାମାନେ କେଉଁ ଭଳିଆ ବ୍ୟବହାର କରୁଥିଲେ, ସାଧାରଣ ବାଟଚାରୀ ପଥଚାରୀମାନଙ୍କୁ ଯେଉଁ ଭଳିଆ ବ୍ୟବହାର କରୁଥିଲେ ଆଉ ଅସଭ୍ୟ ଭାଷାରେ ଗାଳି ଦେଉଥିଲେ। ଇଏ ହେଉଛି କଂଗ୍ରେସ। କଂଗ୍ରେସର କୁଜି ନେତାଠୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ତାଙ୍କ ପାର୍ଟିର ଭାଷାକୁ ଓଡ଼ିଶାବାସୀ କେବେ ବି ସହ୍ୟ କରିପାରିବେନି। ସିଏ ଓଡ଼ିଶା ମାଟିରେ କେବେ ଆସିବେ ନାହିଁ। ଯେତେ ବାଡ଼େଇ ଛାଟି ହେଇ, ଯେତେ ଗର୍ଜନ କରି ତଣ୍ଟି ଫଟେଇଲେ ବି ଓଡ଼ିଶାରେ ଆସିବାର କେବେ ପ୍ରଶ୍ନ ଉଠୁନି କି ଭାରତବର୍ଷରେ ବି ସରକାର କରିବାର ପ୍ରଶ୍ନ ଉଠୁନି।